ନେତାମାନଙ୍କର ହୋଇଛି କ'ଣ? ବଞ୍ଚିଲା ଲୋକଙ୍କୁ ଛାଡ଼ି ସବୁ ନେତା ଏବେ ମୃତ୍ୟୁବରଣ କରିଥିବା ପୂର୍ବତନ ନେତା ମନ୍ତ୍ରୀଙ୍କ ପଛରେ ପଡ଼ିଯାଇଛନ୍ତି। ବିଜେପି ନେହେରୁଙ୍କଠାରୁ ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କୁ ନେଇ ରାଜନୀତି କରୁଥିବା ବେଳେ କଂଗ୍ରେସ ନାଥୁରାମଙ୍କଠାରୁ ନେଇ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଭଳି ମୃତ୍ୟୁବରଣ କରିଥିବା ନେତାଙ୍କୁ ନେଇ ରାଜନୀତି କରୁଛି। ଏହି କ୍ରମରେ ଗତକାଲି ରାଜସ୍ଥାନ ବିଧାନସଭାରେ ଏକ ହାଇଭୋଲଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ରାଜସ୍ଥାନ ବିଧାନସଭା ଅଧିବେଶନ ବେଳେ 6 ଜଣ ଦଳୀୟ ବିଧାୟକଙ୍କ ନିଲମ୍ବନ ପ୍ରତିବାଦରେ କଂଗ୍ରେସ ନେତାମାନେ ରାଜସ୍ଥାନ ବିଧାନସଭା ଭିତରେ ରାତି ସାରା ଧାରଣା ଦେଇଥିଲେ। ପ୍ରଶ୍ନକାଳରେ କର୍ମଜୀବୀ ମହିଳା ଛାତ୍ରାବାସ ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତର ଦେବା ସମୟରେ ବିଜେପି ସରକାରରେ ମନ୍ତ୍ରୀ ଥିବା ଅବିନାଶ ଗେହଲତ ଇନ୍ଦିରା ଗାନ୍ଧୀଙ୍କ ସନ୍ଦର୍ଭରେ ଏକ ବିବାଦୀୟ ଟିପ୍ପଣୀ ଦେଇଥିଲେ। ସେ କଂଗ୍ରେସ ନେତାଙ୍କୁ ଇଙ୍ଗିତ କରି କହିଥିଲେ, 2023-24 ବଜେଟ୍ରେ ମଧ୍ୟ ସବୁବେଳ ପରି ଆପଣ ଆପଣଙ୍କର ଦାଦି ଇନ୍ଦିରା ଗାନ୍ଧୀଙ୍କ ନାମରେ ଏହି ଯୋଜନା ନାମକରଣ କରିଥିଲେ। ଏହାକୁ ନେଇ ବିଧାନସଭାରେ କଂଗ୍ରେସ ବିଧାୟକମାନେ ହଙ୍ଗାମା ଆରମ୍ଭ କରିଦେଇଥିଲେ। ବିରୋଧୀ ଦଳ ନେତା ଟିକାରାମ ଜୁଲି ଏହି ଶବ୍ଦର କଡ଼ା ବିରୋଧ କରିଥିଲେ ଏବଂ ରେକର୍ଡରୁ ଏହି ଶବ୍ଦକୁ ହଟାଇବା ପାଇଁ ଅନୁରୋଧ କରିଥିଲେ। ଏହାପରେ କଂଗ୍ରେସ ବିଧାୟକମାନଙ୍କର ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। ହଟ୍ଟଗୋଳ ଯୋଗୁଁ ଗୃହକୁ ଅନେକ ଥର ମୁଲତବୀ କରାଯାଇଥିଲା। ପ୍ରଥମେ ଅଧଘଣ୍ଟା ପାଇଁ, ତାପରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏବଂ ପୁଣି ଅପରାହ୍ନ 4ଟା ପର୍ଯ୍ୟନ୍ତ। ଅଧିବେଶନ ପୁନର୍ବାର ଆରମ୍ଭ ହେବା ପରେ ସରକାରୀ ମୁଖ୍ୟ ସଚେତକ ଯୋଗେଶ୍ୱର ଗର୍ଗ ବିରୋଧୀଙ୍କ ଆଚରଣକୁ ସମାଲୋଚନା କରିଥିଲେ। ଏଭଳି ସ୍ଥିତିରେ ବାଚସ୍ପତି କଂଗ୍ରେସର 6 ଜଣ ବିଧାୟକଙ୍କୁ ନିଲମ୍ବିତ କରିଥିଲେ। ଏହି ନିଲମ୍ବିତ ବିଧାୟକମାନଙ୍କ ମଧ୍ୟରେ ଥିଲେ କଂଗ୍ରେସ ମୁଖ୍ୟ ଗୋବିନ୍ଦ ଡୋଟାସରା। ନିଲମ୍ବନ ପରେ କଂଗ୍ରେସ ବିଧାୟକମାନେ ବିଧାନସଭା ପରିସରରେ ଜୋରଦାର ହଙ୍ଗାମା କରିଥିଲେ। ଏହି ହଙ୍ଗାମା ବିଧାନସଭା ପରିସରରେ ରାତି ସାରା ଚାଲିଥିଲା। କମ୍ବଳ, ଚାଦର, ତକିଆ ଧରି କଂଗ୍ରେସ ବିଧାୟକମାନେ ବିଧାନସଭା ପରିସରରେ ପ୍ରତିବାଦ କରିଥିଲେ। ଗୋଟିଏ ଦାବି ଥିଲା, ବେଆଇନ ଭାବେ କରାଯାଇଥିବା ନିଲମ୍ବନ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏହା ଭିତରେ ଏକ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। କିଛି କଂଗ୍ରେସ ବିଧାୟକ ରାତି ସାରା ବିଧାନସଭା ଭିତରେ କୀର୍ତ୍ତନ ମଧ୍ୟ କରିଥିଲେ। Bureau report, NNS Odia.